ରଥଯାତ୍ରାରେ ଭକ୍ତଙ୍କ ସହ ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳ। ଶ୍ରୀଜଗନ୍ନାଥଙ୍କ ପହଣ୍ଡି ଦର୍ଶନ ସହ ରଥ ଟାଣିଛନ୍ତି ମୁଖ୍ୟମନ୍ତ୍ରୀ। ରଥଯାତ୍ରା ଅବସରରେ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଇବା ସହ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ ବୋଲି କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟପାଳ ଗଣେଶୀଲାଲ ମଧ୍ୟ ଦେଖିଛନ୍ତି ରଥଯାତ୍ରା। ମହାପ୍ରଭୁଙ୍କୁ ସ୍ମରଣ କରିବା ଏବଂ ନିଜ ଚକ୍ଷୁରେ ଦେଖିବା ଅଲୌକିକ ଅନୁଭୂତି ବୋଲି କହିଛନ୍ତି ରାଜ୍ୟପାଳ। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର, ପୂର୍ବତନ ବାଚସ୍ପତି ପ୍ରଦୀପ ଅମାତ, ଆଇନ ମନ୍ତ୍ରୀ ପ୍ରତାପ ଜେନା, ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ପ୍ରମୁଖ ରଥଯାତ୍ରା ଦେଖିଛନ୍ତି। ସକାଳୁ ସକାଳୁ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ପହଣ୍ଡି ଦେଖିଛନ୍ତି ବିଜେଡି ସାଂସଦ ଅଚ୍ୟୁତ ସାମନ୍ତ।
My best wishes to everyone on the occasion of the Rath Yatra.
विश्व कहता है कि हम प्रभु जगन्नाथ के दर्शन करने आए हैं। हमने कहा नहीं, प्रभु जगन्नाथ ने जो अपनी सृष्टि बनाई है, रचना बनाई है, ये पूरा ब्रह्मांड बनाया है, वो उसको देखने के लिए अपने घर से निकला है कि जितना मैंने सुंदर बनाया था वो सुंदर है कि नहीं।
ଏ ଘୋଷଯାତ୍ରା ପ୍ରଭୁଙ୍କ ଇଚ୍ଛା ଅନୁସାରେ ହିଁ ହୁଏ, ତାଙ୍କ ଇଚ୍ଛାରେ ହିଁ ସବୁକିଛି ହୁଏ ଏବଂ ଆଜି ବି ବର୍ତ୍ତମାନ ସୁଦ୍ଧା ଯାହା ବି କାର୍ଯ୍ୟକ୍ରମ ହେଇଛି ପ୍ରଭୁଙ୍କ ଇଚ୍ଛା ଅନୁସାରେ ହେଇଛି ଏବଂ